ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।
ଆମର 1 ନମ୍ବର ପ୍ରଶ୍ନଟି ହେଲା, ସାଇକେଲ ଚଲାଇବା, ବାଦ୍ୟଯନ୍ତ୍ର ବଜାଇବା, ଟାଇପ୍ ଶିଖିବା ଆଦି କାର୍ଯ୍ୟ ନିମ୍ନୋକ୍ତ କେଉଁ ପ୍ରକାରର ଶିକ୍ଷଣର ଉଦାହରଣ ଅଟେ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ଅନୁକରଣ, ଅପସନ୍ ସି ପ୍ରୟତ୍ନ ପ୍ରମାଦ, ଅପସନ୍ ଡି ପରୀକ୍ଷଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ପ୍ରୟତ୍ନ ପ୍ରମାଦ। ଆମର 2 ନମ୍ବର ପ୍ରଶ୍ନଟି ହେଲା, ନିଜର ଶିକ୍ଷଣ ପଦ୍ଧତିର ସତ୍ୟତା ଓ ଯଥାର୍ଥତା ପ୍ରତିପାଦନ ପାଇଁ ଥର୍ଣ୍ଡାଇକ୍ କେଉଁମାନଙ୍କୁ ନେଇ ପରୀକ୍ଷା କରିଥିଲେ? ଅପସନ୍ ଏ ବିରାଡ଼ି ଓ ମୂଷା, ଅପସନ୍ ବି ସାପ ଓ ବେଙ୍ଗ, ଅପସନ୍ ସି ମାଙ୍କଡ଼ ଓ ଛେଳି, ଅପସନ୍ ଡି କୁକୁର ଓ ମେଣ୍ଢା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ବିରାଡ଼ି ଓ ମୂଷା। ଆମର 3 ନମ୍ବର ପ୍ରଶ୍ନଟି ହେଲା, ପ୍ରୟତ୍ନ ପ୍ରମାଦ ଶିକ୍ଷଣର ମୌଳିକ ନିୟମ ଅନୁସାରେ ବ୍ୟକ୍ତି ସମସ୍ୟା ସମାଧାନ କରିବା ପାଇଁ କେତୋଟି ପ୍ରକ୍ରିୟା ଦେଖାଇଥାଏ? ଅପସନ୍ ଏ ଚାରୋଟି, ଅପସନ୍ ବି ତିନିଟି, ଅପସନ୍ ସି ଦୁଇଟି, ଅପସନ୍ ଡି ପାଞ୍ଚଟି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଦୁଇଟି। ଆମର 4 ନମ୍ବର ପ୍ରଶ୍ନଟି ହେଲା, ଥର୍ଣ୍ଡାଇକ୍ କେତୋଟି ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନିଟି, ଅପସନ୍ ସି ଚାରିଟି, ଅପସନ୍ ଡି ପାଞ୍ଚଟି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ତିନିଟି। ଆମର 5 ନମ୍ବର ପ୍ରଶ୍ନଟି ହେଲା, ଭାଷା ଶିକ୍ଷା ଓ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ଣ୍ଡାଇକଙ୍କର କେଉଁ ଶିକ୍ଷଣ ନିୟମଟି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ? ଅପସନ୍ ଏ ପ୍ରସ୍ତୁତି ନିୟମ, ଅପସନ୍ ବି ଅଭ୍ୟାସ ନିୟମ, ଅପସନ୍ ସି ପରିଣାମ ନିୟମ, ଅପସନ୍ ଡି ସାଦୃଶ୍ୟ ନିୟମ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଅଭ୍ୟାସ ନିୟମ। ଆମର 6 ନମ୍ବର ପ୍ରଶ୍ନଟି ହେଲା, ଅଙ୍କ ପଢ଼ିବାକୁ ଚାହୁଁନଥିବା ପିଲାକୁ ବାଧ୍ୟ କରି ଅଙ୍କ ଶିଖାଇଲେ ସେ କଦାପି କିଛି ଶିଖିପାରିବ ନାହିଁ। ଏହା ଥର୍ଣ୍ଡାଇକଙ୍କର କେଉଁ ଶିକ୍ଷଣ ନିୟମର ଏକ ଉଦାହରଣ ଅଟେ? ଅପସନ୍ ଏ ଅଭ୍ୟାସ ନିୟମ, ଅପସନ୍ ବି ପରିଣାମ ନିୟମ, ଅପସନ୍ ସି ପ୍ରସ୍ତୁତି ନିୟମ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ପ୍ରସ୍ତୁତି ନିୟମ। ଆମର 7 ନମ୍ବର ପ୍ରଶ୍ନଟି ହେଲା, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର କେତୋଟି ସୋପାନ ରହିଛି? ଅପସନ୍ ଏ ଚାରିଟି, ଅପସନ୍ ବି ସାତଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ତିନିଟି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ସାତଟି। ଆମର 8 ନମ୍ବର ପ୍ରଶ୍ନଟି ହେଲା, ସମସ୍ୟା ସମାଧାନ ପଦ୍ଧତିର କେତୋଟି ସୋପାନ ଅଛି? ଅପସନ୍ ଏ ସାତଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଛଅଟି, ଅପସନ୍ ଡି ଚାରିଟି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ସାତଟି। ଆମର 9 ନମ୍ବର ପ୍ରଶ୍ନଟି ହେଲା, ଚିତ୍ରଟିଏ ଆଙ୍କି ସେଥିରେ ରଙ୍ଗ ଦେଇ ପିଲାଟି ଯଦି ଆନନ୍ଦ ପାଇଥାଏ, ତାକୁ କେଉଁ କ୍ରୀଡ଼ା କୁହାଯାଏ? ଅପସନ୍ ଏ ସକ୍ରିୟ କ୍ରୀଡ଼ା, ଅପସନ୍ ବି ନିଷ୍କ୍ରିୟ କ୍ରୀଡ଼ା, ଅପସନ୍ ସି ଶିଶୁ ଖେଳ, ଅପସନ୍ ଡି ଉତ୍ପାଦନୀୟ କ୍ରୀଡ଼ା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ସକ୍ରିୟ କ୍ରୀଡ଼ା। ଆମର 10 ନମ୍ବର ପ୍ରଶ୍ନଟି ହେଲା, ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉଁ, ଏହି ପ୍ରକାର ଶିକ୍ଷଣକୁ କ'ଣ କହନ୍ତି? ଅପସନ୍ ଏ ଅନୁଭୂତି ଶିକ୍ଷଣ, ଅପସନ୍ ବି ପ୍ରୟତ୍ନ ପ୍ରମାଦ ଶିକ୍ଷଣ, ଅପସନ୍ ସି ପର୍ଯ୍ୟବେକ୍ଷଣ ଶିକ୍ଷଣ, ଅପସନ୍ ଡି ଅନୁକରଣ ଶିକ୍ଷଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ପ୍ରୟତ୍ନ ପ୍ରମାଦ ଶିକ୍ଷଣ।
ଆପଣଙ୍କୁ ଯଦି ଆମ ଭିଡିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।